କାହିଁକି ଘେରାବନ୍ଦୀ ହେଲା ରାଜଧାନୀ? କାହିଁକି ଆତଙ୍କିତ ହେଲେ ଜନତା? ଗୁଇନ୍ଦା ସୂଚନା ସତ୍ତ୍ୱେ ଡ୍ରାଇଭର ଆନ୍ଦୋଳନ ବେଳେ ଶୃଙ୍ଖଳା ରକ୍ଷାରେ ପୋଲିସ ବିଫଳତାକୁ ନେଇ ପ୍ରଶ୍ନ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ମନ୍ତ୍ରୀଙ୍କ ସଫେଇ, ଡେରିରେ ଜାଣିଲୁ। ନୂଆ ନେତୃତ୍ୱ ଏକଲା ଚଲୋ। ହାଇକମାଣ୍ଡଙ୍କୁ ଭେଟି ଓଡ଼ିଶା ପାଇଁ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା ଦେଇଥିବା ଚର୍ଚ୍ଚା। ହେଲେ ଏଣେ କିନ୍ତୁ ଶିଖରରେ ପହଞ୍ଚିଲାଣି ପିସିସି କନ୍ଦଳ। ସଭାପତିଙ୍କ ସହ ବିଧାୟକ ଦଳ ନେତା ବଦଳାଇବାକୁ ଦାବି ଜୋର। ଭେଜାଲ ସାମଗ୍ରୀର ହବ୍ ହେଲାଣି କି କଟକ? ମସଲା, ଘିଅ ଓ ଜର୍ଦ୍ଦା ପରେ 33 କ୍ୱିଣ୍ଟାଲରୁ ଅଧିକ ନକଲି ଡିଟର୍ଜେଣ୍ଟ ସିଜ୍। ଟାଙ୍ଗି, ମାହାଙ୍ଗା ଓ ସଦର ଥାନା ଅଞ୍ଚଳରେ ରେଡ୍ ବେଳେ ନାମୀ କମ୍ପାନୀର ପ୍ୟାକେଜିଂ ଫ୍ୟାକ୍ଟ୍ରି ଦେଖି ତାଜୁବ ମାଲଗୋଦାମ ପୋଲିସ। ଚାକିରି କାଳରେ ଅମାପ ସମ୍ପତ୍ତିର ଅଧିକାରୀ ସରକାରୀ ବାବୁଙ୍କୁ ଗିରଫ କରୁଛି ଭିଜିଲାନ୍ସ। ହେଲେ ଧାର୍ଯ୍ୟ ସମୟରେ ଚାର୍ଜସିଟ୍ ଦାଖଲରେ ଫେଲ୍ କାରଣରୁ ଖସି ଯାଉଛନ୍ତି ବଡ଼ ମାଛ। ବ୍ୟବସ୍ଥାରେ ତ୍ରୁଟି ନା ଜାଣିଶୁଣି ବିଳମ୍ବ, ତାକୁ ନେଇ ଉଠିଲା ପ୍ରଶ୍ନ। ଦେଶରେ କରୋନାର ହଠାତ୍ ଦ୍ରୁତ ସଂକ୍ରମଣ ପରେ ବଢ଼ିଲା ଚତୁର୍ଥ ଲହର ଶଙ୍କା। ରାଜ୍ୟମାନଙ୍କୁ ଦୈନିକ ସଂକ୍ରମଣ ରିପୋର୍ଟ ମାଗିଲା କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନିୟନ୍ତ୍ରଣରେ ଅଛି। ଚିନ୍ତା ବଢ଼ାଇଲା ବୁଷ୍ଟର ଡୋଜ୍ ଟିକାକରଣର ଧୀମା ଗତି। ଏନ୍ଏଚ୍ଆର୍ସିକୁ ଗଲା ଭୁବନେଶ୍ୱର ବଡ଼ଗଡ଼ ହାଜତ ମୃତ୍ୟୁ ମାମଲା। ତେଣେ ବଦଳିଲେ ତଦନ୍ତ ଅଧିକାରୀ। ଜିଲ୍ଲା ମାନବାଧିକାର ସୁରକ୍ଷା ସେଲ୍ ସହ ସମ୍ପୃକ୍ତ ଇନ୍ସପେକ୍ଟର କରିବେ ଇନକ୍ୱାରି। ମୃତକଙ୍କୁ ନିଜର ଦର୍ଶାଇ ଦୁଇ ପତ୍ନୀଙ୍କ ଦାବିକୁ ନେଇ ବଢ଼ିଛି ଅଡୁଆ। ଏବଂ କେନ୍ଦୁଝର କରଞ୍ଜିଆରେ ଜଣେ ନୁହେଁ, ଅଣ୍ଟା ବ୍ୟଥା ପାଇଁ ଦୁଇ ଜଣ ବ୍ୟକ୍ତିଙ୍କୁ ପଶୁ ଇଞ୍ଜେକ୍ସନ ଦେଇଛି କ୍ୱାକ୍। ଠାକୁରମୁଣ୍ଡା ମେଡିକାଲରେ ଚିକିତ୍ସା ପରେ ସୁସ୍ଥ। ତେଣେ ନକଲି ଡାକ୍ତରଙ୍କୁ ଠାବ କରିବାକୁ ପୋଲିସର ତନାଘନା ଜାରି।